କେବେ ଭାବିଛନ୍ତି ଯେ ଆପଣଙ୍କର କାମକୁ ଆପଣଙ୍କର ପିଲାମାନେ ଆଗକୁ କେମିତି ନେଇକି ଯିବେ?
ହଁ, ସେମାନଙ୍କୁ ସବୁ ଟ୍ରେନିଂ ଦିଆହେଉଛି। ମୁଁ କହୁଛି ତାଙ୍କେ, ଦେଖରେ ପିଲେ, ଆଉ କୌଣସି ଜିନିଷରେ ଧନ ଦୌଲତ କି କୌଣସି ଜିନିଷ ଶାନ୍ତି ନାହିଁ, ସେବାରେ ବହୁତ ଶାନ୍ତି ଅଛି। ସେବା ଟିକେ ତୁମେ ସେବା ଟିକେ କର ଭଲେ। ମୁଁ ଯେତେବେଳେ ଇଏ କରିଛେ କରିଦେଇଛେ ମୁଁ, ସେଟାକେ ତୁମେ ସବୁଦିନ ପାଇଁ ଏ ଜିନିଷଟା ବଞ୍ଚେଇ ରଖିବା ପାଇଁ ବୋଲିକରି କହିଲେ। ଝିଅମାନେ ମୋର ସବୁ ସାହାଯ୍ୟ କରିବା ପାଇଁ ଏକା। ଆଜି ଗୋଟେ ମୁଇଁ ଏକଲା କରୁଛି, ମା ଏକଲା କରୁଛି ବୋଲିକି ନାହିଁ। ମାର ରୁଲ୍କେ ସବୁ ଲୋକ କରୁଛନ୍ତି, କିନ୍ତୁ ମୋତେ ଟିକେ ବହୁତ କଷ୍ଟ ହେଉଛି। ମୋତେ ରୁଲ୍କେ କିଏ ନେଇ କରବା ଟିକେ ଆଜି ପର୍ଯ୍ୟନ୍ତ। ଏବେ ଗଭର୍ଣ୍ଣମେଣ୍ଟ ମୋତେ ଦେଇଛେ 26ଟା, ଏବେ 6-7 ମାସ ଖଣ୍ଡେ ହେଲା, 26ଟା ଷ୍ଟାଫ୍ ରଖିଦେଇଛେ ଗଭର୍ଣ୍ଣମେଣ୍ଟ ଏଠି।
ରଖିଛନ୍ତି?
ହଁ, ସେ ରଖିଛନ୍ତି, କିନ୍ତୁ ଷ୍ଟାଫ୍ ମାନେ ସେ କାଗଜପତ୍ରରେ ସେ ସାହାଯ୍ୟ କରୁଛନ୍ତି, କର୍ମରେ ସେ ସାହାଯ୍ୟ କରିନି।
କର୍ମରେ ଆପଣମାନେ ହିଁ ମିଶିକିରି କରୁଛନ୍ତି?
ହଁ, ମୋର ଝିଅମାନେ କରୁଛନ୍ତି। ଆୟାମା ମାନେ ପୁଣି ଅଛନ୍ତି। ଆୟାମା ମାନେ ତାଙ୍କର ଦେଖିଲେ ସେମାନେ କରି କରି ପଳେଇବେ, ରାତିରେ କିଏ ଦେଖବା?
ରାତିରେ କିଏ ଦେଖୁଛନ୍ତି?
ମୋର ସ୍ତ୍ରୀ ଆର୍ ମୋ ଛୁଆମାନେ ଦେଖୁଛନ୍।